ବ୍ୟବସାୟୀ ମହାସଂଘ ତରଫରୁ ଆଜି ମା ଲକ୍ଷ୍ମୀଙ୍କ ପୂଜା, କ'ଣ କହିବେ ଆଜି?
ଦେଖନ୍ତୁ, ରାଜଧାନୀ କଞ୍ଚା ପରିବା ବ୍ୟବସାୟୀ ମହାସଂଘ ତରଫରୁ ପ୍ରତ୍ୟେକ ବର୍ଷ ଭଳି ଏଥର ମଧ୍ୟ ବହୁତ ଧୁମଧାମରେ ମା ଗଜଲକ୍ଷ୍ମୀଙ୍କର ପୂଜା କରାଯାଉଛି। ଆମେ ଆଜି ଆସିଥିଲୁ ମାଆଙ୍କର ଦର୍ଶନ କରିବା ପାଇଁ। ମୁଁ ଧନ୍ୟବାଦ ଦେବି ତାଙ୍କର ପ୍ରେସିଡେଣ୍ଟ ଭାଇଙ୍କ ଠାରୁ ଆରମ୍ଭ କରି ସମସ୍ତ କର୍ମକର୍ତ୍ତା, ସମସ୍ତେ ଇନଭାଇଟ୍ କରିଥିଲେ ମୋତେ ଆଉ ଆମର କର୍ପୋରେଟର ଭଉଣୀ ଆସିଆ ବେଗମକୁ। ବହୁତ ସୁନ୍ଦର ମାନେ ଆୟୋଜନ ହେଇଛି। ମୁଁ ଧନ୍ୟବାଦ ଦେବା ସହିତ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ମାର୍କେଟର ଉତ୍ତରୋତ୍ତର ଉନ୍ନତି ହେଉ। ଆଉ ଆମେ ଯେଉଁ ପ୍ରମିସ୍ କରିଥିଲୁ ଯେ ଭଗବାନପୁରରେ ତାଙ୍କର ଯେଉଁ ହୋଲସେଲର ଡିପୋ କରିବା ପାଇଁ, ସେଇଟା କେମିତି ଜଲ୍ଦି ହେବ, ସେଥିପାଇଁ ମଧ୍ୟ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ। କାରଣ ମାଆଙ୍କ ଇଚ୍ଛା ନହେଲେ କିଛି ବି ହେଇପାରିବନି। ତେଣୁ ମା ସମସ୍ତଙ୍କର ମଙ୍ଗଳ କରନ୍ତୁ, ସେମାନଙ୍କର ବିଜନେସ୍ ଆହୁରି ବଢ଼ୁ, ଆମର ଭୁବନେଶ୍ୱରର ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ।
147ଟା ନିର୍ବାଚନ ମଣ୍ଡଳୀର ସମସ୍ତ ପ୍ରତିନିଧିଙ୍କର ଲୋକ ଏ ଜାଗା ଉପରେ ବ୍ୟବସାୟ କରୁଛନ୍ତି। ଏଣୁ ଏ ବ୍ୟବସାୟୀକୁ ଉନ୍ନତି କରିବା ପାଇଁ ଆମେ ସରକାର ପାଖରେ ବି ସବୁବେଳେ ଦାବି କରୁଛୁ। ଆଜି ଭାଇ ଯେଉଁ କହିଲେ, ମୁଁ ନିଶ୍ଚିନ୍ତ ଖୁସି ହେବି ଭାଇଙ୍କ ଉପରେ, ଯଦି କିଛି ଭାଇଙ୍କ ତରଫରୁ ସରକାର ପାଖରେ ପ୍ରସ୍ତାବ ପକାଇ ବା ଆସେମ୍ବଲି ପକାଇ ଏ ହାଟର ଟିକେ ଉନ୍ନତିକରଣ କରିବେ। ଏଣୁ ହାଟ ନିଶ୍ଚିନ୍ତ ଆଗକୁ ବଢ଼ିବ। ଆଉ ଡେଲାଙ୍ଗ ପିପିଲିର ସମସ୍ତ ବ୍ୟବସାୟୀ ଏଠି ସହ ଆମର ନିଆଳି ଏପଟେ ହେଉଛନ୍ତି କଟକ, ଏପଟେ ଆଠଗଡ଼, ଏପଟେ ବାଙ୍କି, ଏପଟେ ତୁଳସୀପୁର ବା ନୟାଗଡ଼, ସମସ୍ତ ବ୍ୟବସାୟୀମାନେ ଏଠି ବ୍ୟବସାୟ କରୁଛନ୍ତି। ଏଣୁ ସମସ୍ତଙ୍କର ଉନ୍ନତି ପ୍ରାର୍ଥନା, ଓଡ଼ିଶାବାସୀଙ୍କର ଉନ୍ନତି ପ୍ରାର୍ଥନା କରି ମୁଁ ମାଆଙ୍କ ପାଖରେ ଶରଣ।
ମେୟର ଆସିଥିଲେ, ମେୟର ବି ପ୍ରତିଶ୍ରୁତି ଦେଲେ ଯେ କାମ ଜଲ୍ଦି ହେବ ବୋଲି।
ହଁ, ମେୟର ତ ପ୍ରତିଶ୍ରୁତି ଦେଲେ, ଭାଇ ତ ପ୍ରତିଶ୍ରୁତି ଦେଲେ, ଆଉ ଆମର ତ ଲୋକାଲ MLA ସବୁ ଆସିବେ, ପ୍ରତିଶ୍ରୁତି ଦେବେ। ନିଶ୍ଚିନ୍ତ ହାଟର ଉନ୍ନତିକରଣ ହେବ ବୋଲି ମୁଁ ଭାବୁଛି, ଅନୁଭବ କରୁଛି। ତେଣୁ ସରକାର ଭାଇ ଯେଉଁ କହିଲେ, ନିଶ୍ଚୟ ସରକାର ପାଖରେ ପକାଇଲେ ଆମେ ନିଶ୍ଚୟ ତାଙ୍କ ପାଖରେ ଋଣୀ ହେଇ ରହିବୁ। ସେ ଖାଲି ଆମ ବିଷୟରେ ଆଲୋଚନା କରି ବ୍ୟବସାୟୀମାନଙ୍କୁ କେମିତି ଶୃଙ୍ଖଳିତ ସହ ଥଇଥାନ କରିବା। ନା, ଆମର 10 ବର୍ଷ ହେଲା ଏଠି ହେଉ, ଆମର 1976 ମସିହାରେ ହେଉ, ଏଠି କୌଣସି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ନାହିଁ। ଏଇଟା ହେଉଛି ପୁରା ଧାର୍ମିକ କାର୍ଯ୍ୟ। ପାଲା ଆଉ ସଂକୀର୍ତ୍ତନ ପ୍ରତ୍ୟେକ ବର୍ଷ ଗଣେଶ ପୂଜାରେ, ଲକ୍ଷ୍ମୀ ପୂଜାରେ ହୁଏ। ସବୁ ଶାନ୍ତି ଶୃଙ୍ଖଳାରେ ହୁଏ। ସବୁ ଦଳ ହେଲେ ବି ଏଠି ନିର୍ବିଶେଷରେ ସମସ୍ତେ ଏଠିକି ଆସନ୍ତି, ମାଆଙ୍କ ପାଖରେ ଦର୍ଶନ କରନ୍ତି। 147ଟା ଯାକ ଜିଲ୍ଲାର, 30ଟା ଜିଲ୍ଲାର 147 ନିର୍ବାଚନ ମଣ୍ଡଳ ଲୋକ ଏଠି ଅଛନ୍ତି।
ପବିତ୍ର ଲକ୍ଷ୍ମୀ ପୂଜା ଅବସରରେ ଆମର 1 ନମ୍ବର ସ୍ଥିତ ବ୍ୟବସାୟ ଭାଇଙ୍କ ମାନଙ୍କ ସହଯୋଗରେ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ପ୍ରତିବର୍ଷ ପରି ଏ ବର୍ଷ ଧୁମଧାମରେ ପାଳିତ ହେଉଛି। ମୋର ସୌଭାଗ୍ୟ, ମୁଁ ଆଜି ଏ ପୂଜା ପେଣ୍ଡାଲରେ ଆସି ମାଆଙ୍କର ଦର୍ଶନ ଲାଭ କଲି। ଏବଂ ମୋ ଆସିବାର ଆହୁରି ବି ଗୋଟିଏ କଥା ଅଛି। ଏ 1 ନମ୍ବର ମାର୍କେଟରେ ମୋ ପିପିଲି ଡେଲାଙ୍ଗ ଅଞ୍ଚଳର ବ୍ୟବସାୟୀ ବନ୍ଧୁମାନେ ଏଠି ବ୍ୟବସାୟ କରୁଛନ୍ତି ଏବଂ ପିପିଲି ଡେଲାଙ୍ଗ ଅଞ୍ଚଳର ବହୁତ ଚାଷୀ ଭାଇମାନେ ତାଙ୍କର କରୁଥିବା ଚାଷକୁ ଆଣି ମାର୍କେଟରେ ବ୍ୟବସାୟ କରି ଅର୍ଥ ଉପାର୍ଜନ କରୁଛନ୍ତି, ତାଙ୍କର ମାନଦଣ୍ଡ ମଜବୁତ ହେଉଛି। ତେଣୁ ଆସିଥିଲି ଏ ବ୍ୟବସାୟୀଙ୍କ ତରଫରୁ ମାଆଙ୍କୁ ଭିକ୍ଷା ମାଗିବା ପାଇଁ, ମାଆଙ୍କୁ ଆଶୀର୍ବାଦ ମାଗିବା ପାଇଁ। ମାଆଙ୍କର କୃପା ହେଉ ବ୍ୟବସାୟୀ ଭାଇଙ୍କ ଉପରେ, ମୋ ଅଞ୍ଚଳର ଚାଷୀ ଭାଇଙ୍କ ଉପରେ। କିଭଳି ଭାବରେ ମାଆଙ୍କର କରୁଣା ରହିଲେ ତାଙ୍କର ବ୍ୟବସାୟ ସହିତ ତାଙ୍କର ଆର୍ଥିକ ମଜବୁତ ହେବ ଏବଂ ସମାଜ ସୁସ୍ଥ ଗଠନ ହେବ। ତା ସହିତ ଆମ ସରକାର ସବୁବେଳେ ଲୋକଙ୍କ ସାଙ୍ଗରେ ଅଛନ୍ତି। ଆମ ସରକାର କିଭଳି ଭାବରେ 1 ନମ୍ବର ହାଟର ଉନ୍ନତିକରଣ ହେବ, ବ୍ୟବସାୟୀମାନଙ୍କର ଉନ୍ନତିକରଣ ହେବ, ବ୍ୟବସାୟୀମାନଙ୍କର ସୁବିଧା ହେବ, ସେଥିପାଇଁ ଯତ୍ନବାନ ଅଛନ୍ତି। ନିଶ୍ଚିତ ଭାବରେ ଆପଣମାନେ ଆଗାମୀ ଦିନରେ ଦେଖିବେ, ମାଆଙ୍କ ଆଶୀର୍ବାଦରୁ 1 ନମ୍ବର ମାର୍କେଟଟି ଆହୁରି ଆଗକୁ ଯିବ।
ଧାରା ନୈବ ପତନ୍ତି ଜାତକ ମୁଖେ ମେଘସ୍ୟ କିಂ ଦୋଷ। ବର୍ଷା ହଉଛି, ସମସ୍ତ ବର୍ଷା ପାଣିଟା ପଡେ, କିନ୍ତୁ ଜଣେ ଅନେଇକି ଥାଏ, ତା ମୁହଁରେ ବର୍ଷା ପାଣି ପଡେନି, ସେ ହଉଛି ଚାତକ ପକ୍ଷୀ। ଆମେ କହୁନେ ଟଙ୍କା 50,000 ୟାର ଇନ୍ଦିରା ଆବାସ।